ଏହି ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ପାକିସ୍ତାନ ବିରୋଧରେ ହାରିବା ପରେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଭାରତ ଦଳକୁ କହିଲେ ବଡ଼ କଥା। ପାକିସ୍ତାନ ବିରୋଧରେ ନ୍ୟୁଜିଲାଣ୍ଡ ଦଳ ଅତି ସହଜରେ ହାରିଯାଇଥିଲା। ହାରିବା ପରେ କେନ୍ ୱିଲିୟମସନ୍ ବହୁତ ଦୁଃଖରେ ଥିଲା ଭଳି ଜଣାପଡ଼ୁଥିଲା। ଏହି ବିଶ୍ୱକପରେ ଆମ ଦଳ ପ୍ରତି ମ୍ୟାଚରେ ଭଲ ପ୍ରଦର୍ଶନ କରି ଆସିଥିଲା, ହେଲେ ପାକିସ୍ତାନ ବିରୋଧରେ ସେମିଫାଇନାଲଟି ହାରିବା ପରେ ଆମ ଦଳ ଦୁଃଖ ପ୍ରକାଶ କରିଥିଲା ଏବଂ ଏତେ ଦୂରକୁ ଆସି ଆମ ଦଳ ଫାଇନାଲରେ ପହଞ୍ଚି ପାରିଲା ନାହିଁ। କିନ୍ତୁ ଆମେ ପାକିସ୍ତାନ ଦଳକୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛୁ। ସେତେବେଳେ ୱିଲିୟମସନଙ୍କୁ ପଚରାଗଲା, ଭାରତ ଓ ଇଂଲଣ୍ଡ ମଧ୍ୟରେ କାହାକୁ ଫାଇନାଲରେ ଦେଖିବାକୁ ଚାହୁଁଛନ୍ତି? ଏହା ଉପରେ ସେ ଜବାବ ଦେଇ କହିଲେ, ମୋ ମତରେ ଭାରତ ଦଳ ପହଞ୍ଚିବ ଏବଂ ଆଶା କରୁଛି ଭାରତ ଫାଇନାଲ ମଧ୍ୟ ବିଜୟ କରିବ। ସେମିଫାଇନାଲ ହାରିବା ପରେ କେନ୍ ୱିଲିୟମସନ୍ ଏଭଳି କିଛି କହିଛନ୍ତି। ଫାଇନାଲରେ ପୁଣି ଥରେ ଭାରତ ଓ ପାକିସ୍ତାନ ଖେଳିବେ କି? କମେଣ୍ଟ କରି କୁହନ୍ତୁ।